ଜୟ ଜଗନ୍ନାଥ। ବାଦୀପାଲା ମଞ୍ଚକୁ ମୋର ମା ଆଉ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ମଙ୍ଗଳ ହଉ, ଶୁଭେଚ୍ଛା ଦେଉଛି। ବର୍ତ୍ତମାନ ଗାୟିକା ଶାନ୍ତିଲତା ସାହୁ ବର୍ତ୍ତମାନ ମଞ୍ଚ ଉପରେ ଅଛନ୍ତି। ସିଏ ବର୍ତ୍ତମାନ ଏଇ ଯେଉଁ ମାୟାରେ ଅଶ୍ୱ ଚଢ଼ି ଅର୍ଜୁନ ଆସିଛନ୍ତି ଏବଂ ଶବର କନ୍ୟାଙ୍କ ମଧ୍ୟରେ ଗୋଟିଏ ସୁନ୍ଦରୀ ଶବର କନ୍ୟା ପ୍ରତି ଆକୃଷ୍ଟ ହୋଇଛନ୍ତି। ଶବରୀ କନ୍ୟା ତାଙ୍କ ପ୍ରତି ଆକୃଷ୍ଟ ହେଲା କି ନାହିଁ ସେ କଥା ଆମକୁ କେହି କହିନାହାନ୍ତି। ଏଇখানে ବର୍ତ୍ତମାନ ଇଏ କହିବେ ସିଏ ଆକୃଷ୍ଟ ହେଲା କି ନାହିଁ, ବର୍ତ୍ତମାନ କହିବେ। ଆସନ୍ତୁ।
ଜୟ ଜଗନ୍ନାଥ ସ୍ୱାମୀ କି।
ଏ ମନ ହାତୀ କେତେ ଛାତି ଫୁଲାଇ କହୁଲ, ଏ ମନ ହାତୀ କେତେ ଛାତି ଫୁଲାଇ କହୁଲ,
ମନ ହାତୀ କେତେ ଛାତି ଫୁଲାଇ କହୁଲ, ମନ ହାତୀ କେତେ ଛାତି।
ପଡ଼ିଆଛୁ ସିଂହ ଫାନ୍ଦେ,
ପଡ଼ିଅଛୁ ସିଂହ ଫାନ୍ଦେ,
ହଉ ପଡ଼ିଆଛୁ ସିଂହ ଫାନ୍ଦେ,
ପଡ଼ିଅଛୁ ସିଂହ ଫାନ୍ଦେ,
ସାଜିବି ଦାଉ ଓ ମନ ହାତୀ କେତେ
ଫୁଲାଇ କହୁଲ,
ମନ ହାତୀ। ଗୁଣିଜ୍ଞାନୀ ପଣ୍ଡିତ ମହୋଦୟ, ମୋର ପ୍ରାର୍ଥନା ଚ୍ୟାନେଲ ସମସ୍ତ ପଣ୍ଡିତ ମହୋଦୟ, ସମୀକ୍ଷ ଭାବରେ ବସିଥିବା ମୋର ପିତୃକଳ୍ପ, ମୋର ଗୁରୁକଳ୍ପ, ମୋର ଡକ୍ଟର ରଜତକର ମହୋଦୟ, ଆପଣମାନେ ସମସ୍ତ ପ୍ରାର୍ଥନା ଚ୍ୟାନେଲ ପାଲାକୁ ଉପଭୋଗ କରୁଛନ୍ତି। ପାଲା ମାଧ୍ୟମରେ ଅନେକ ଶିକ୍ଷଣୀୟ କଥା ମଧ୍ୟ ଅଛି। ପ୍ରଥମ ପର୍ଯ୍ୟାୟରେ ହୁଏତ ମୋର ବଡ଼ ଭଉଣୀ ତିଳୋତ୍ତମା ଭଉଣୀ ମୋର ପାଲା ପରିବେଷଣ କଲେ, ସୁନ୍ଦର, ଅବଶ୍ୟ ସୁନ୍ଦର ଲାଗିଲା, କିନ୍ତୁ ଟିକିଏ ରହିଗଲା।
ହେଲା ହେଲା।
ଇଏ ତ ବାଦ ପାଲା। ମୋର ପ୍ରଥମ ପର୍ଯ୍ୟାୟରେ ଆଲୋଚନା କରିଲେ ମୋର ଭଉଣୀ, ଦ୍ୱିତୀୟ ପର୍ଯ୍ୟାୟରେ ମୁଁ ସମାଲୋଚନା କରିବି। ଆଉ ପ୍ରାର୍ଥନା ଚ୍ୟାନେଲ ଉପଭୋଗ କରୁଥିବା ସମସ୍ତ ଜ୍ଞାନୀ ଗୁଣୀ ପଣ୍ଡିତ ମହୋଦୟ ମାନେ ପର୍ଯ୍ୟାଲୋଚନା କରିବେ, କେତେ ଦୂର ଠିକ ଆଉ କେତେ ଦୂର
ଭୁଲ।
ପ୍ରଥମ ଠାକୁର ମୋର ଭଉଣୀ କହିଲେ, କାମ କଳାକୁ ଅର୍ଜୁନ ଦେଖୁଛି। ଶବର ରାଜା, ଶବର ରାଜାଙ୍କର ଝିଅ ହେଲେ କାମକଳା। ସୁନ୍ଦରିଆ ପ୍ରଶ୍ନଟିଏ ମୋ ପାଇଁ ରଖିଛନ୍ତି। ପ୍ରଶ୍ନଟି ଆଗ ମୋ ଭଉଣୀଙ୍କର ମୀମାଂସା ସରୁ, ତାପରେ ବିଷୟକୁ ଆମେ ଆଗକୁ ନେବା। ତେବେ ଭଉଣୀ ଭଲ ଭାବରେ ଟିକେ ଶୁଣି ରଖ। କାମକଳାର ବାପା ନା ସମସ୍ତେ କହନ୍ତି ଇଏ ହେଉଛନ୍ତି ଶବର ରାଜା। ନାଇଁ ନାଇଁ ନାଇଁ, ଶବର ରାଜା ହୋଇପାରନ୍ତି, କିନ୍ତୁ ତାଙ୍କର ନାମ ହେଉଛି ଅହି ମର୍ଦରାଜ। ରାଜାଙ୍କର ନାମ ହେଲା ଅହି ମର୍ଦରାଜ। ଆଉ କେହି କେହି କହନ୍ତି ଶ୍ରୁତାୟୁ ରାଜା। ଯାହା ହେଉ, ବିଭିନ୍ନ କବିଙ୍କର ବିଭିନ୍ନ ମତ, ମୁଁ ଦୁଇଟା ମତ ଦେଲି। ତେଣୁ ନଜର ପଡ଼ିଯାଇଛି ଅର୍ଜୁନଙ୍କର କାହା ଉପରେ? କାମକଳାଙ୍କ ଉପରେ। ମୋ ଭଉଣୀଙ୍କର କଥା ଏଇଠି ଥିଲା। ଏଇଠୁ ବିଷୟକୁ ଆଗକୁ ନେଇଯିବା। ଅର୍ଜୁନଙ୍କର ନଜର ପଡ଼ିଛି କାମକଳା ଉପରେ ନା ନାଇଁ? ଯାହା ହେଉ, ଅର୍ଜୁନ ହେଉଛନ୍ତି ବୀର। ଜଣେ ଅବଳା ଆଉ ଦୁର୍ବଳା, ଦୁର୍ବଳା ବୋଲି ଆମେ କହିବାନି, ଇଏ ସହଜେ ନାରୀ, ନାରୀର ନଜର ପଡ଼ିଯାଇଛି ଅର୍ଜୁନଙ୍କ। ସୁନ୍ଦର ପୁରୁଷଟିକୁ ଦେଖି କାମକଳା ଡାକିଲା, ଲୋ ସଖିଲ, ଏ ସଖୀ, ବାଙ୍କା ଦାସଙ୍କର ସୁନ୍ଦର ଚୌପଦୀଟିଏ। ଏ ବାପା, ମୋ ଭଉଣୀ କହୁଥିଲା ଯାଜପୁର ଛୁଙ୍କ। ଏ ରହ ରହ,
ଜଗତସିଂହପୁର ଛୁଙ୍କ।
ଦେଖ ଦେଖ, ଜଗତସିଂହପୁର ଛୁଙ୍କଟା କେମିତିଆ। ତମେ ଢିଙ୍କି କି କାଠ ଭଳିଆ ଭାବୁଛ ପରା। ନାଇଁ ନାଇଁ, ଦେଖ ଦେଖ, ସାମାଟାଇ ଲାଗିଛି, ଗୋଟେ ଲୁହା ଲାଗିଛି। ଦେଖି ଦେଖି ଏମିତିଆ ହବ ତୋର। ବାଙ୍କା ଦାସ କହିଲେ କି ସୁନ୍ଦର ଇଏ ନାଗର।
କାମକଳା
କହୁଛି, ସଖିଲ, ଇଏ କି ସୁନ୍ଦର ଇଏ ନାଗର ହୋଇଛି ଠିଆଲ,
କି ସୁନ୍ଦର ନାଗର ହୋଇଛି ଠିଆଲ, କି ସୁନ୍ଦର ନାଗର।
ଏ ସଖୀ।
ଇଏ ପୁରୁଷକୁ ଗଢିଲା, ସବୁ ଯାକ ଦିଗ ନେଇ ଏଇ ପୁରୁଷ ମୁହଁରେ ରଖିଲା ରେ ଆଜ୍ଞା, ଚାରି ଦିଗ ପୁରୁଷ ମୁହଁରେ। କେମିତି?
କେମିତି?
କହିଲେ ତାଙ୍କ ମୁଖ ଦିଶୁଅଛି ପୂର୍ବ ଚନ୍ଦ୍ର ଉଦିଆଲ।
ହେଇ ହେଇ କି ସୁନ୍ଦର ନଗର
ପୂର୍ବ ଦିଗରେ ଚନ୍ଦ୍ର ଉଦୟ ହେଲା ଯେଭଳି ସୁନ୍ଦର ଶୋଭା ପାଆନ୍ତି, କାମ କଳା କହୁଛି, ହେ ସଖୀ, ସତେ କଣ ପୂର୍ବ ଦିଗରେ ଚନ୍ଦ୍ର ଉଦୟ ହେଲା କିରେ? କହିଲେ ଦକ୍ଷିଣ ନୟନ ଠାରି ଦେଉଛି, ଦକ୍ଷିଣ ନୟନ
ବାବା
ପଶ୍ଚିମ ତପନ ପରି, ପଶ୍ଚିମ ତପନ ପରି ତାଙ୍କ ଓଠ ନାଲି କି ସୁନ୍ଦର ହୋଇଛି। କହିଲେ ଦକ୍ଷିଣ ନୟନଟା ଠାରିଲା ଭଳିଆ ଦିଶୁଛି। ଗଲା ପୂର୍ବ, ଗଲା ପଶ୍ଚିମ, ଗଲା ଦକ୍ଷିଣ, ଦିଗ ରହିଲା ଆଜ୍ଞା ଉତ୍ତର।
ପୂର୍ବ, ଉତ୍ତର।
ବାଙ୍କା କଣ କହିଲେ?
କଣ କହିଲେ?
କହିଲେ ଉତ୍ତର ନ ଦେଇ ବାରେ ଚାହୁଁଛି,
ଚାହୁଁଛି କେଡ଼େ ମଜାରେ, ଉତ୍ତର ନ ଦେଇପାରେ ଚାହୁଁଛି କେଡ଼େ ମଜାରେ,
ଉତ୍ତର ନ ଦେଇ ବାରେ
ଉତ୍ତର ନ ଦେଇପାରେ ଚାହୁଁଛି କେଡ଼େ ମଜାରେ।
ବାଙ୍କା ବୋଲେ ସେତଟେ, ବାଙ୍କା ବୋଲେ ସେତଟେ, ସେ ବଡ ରଙ୍ଗୀ ହୋଇଛି।
କଣ?
ଦେଖ, ହବ ନାଇଁ ଏମିତି ତମର ଏ ଜଗତସିଂହପୁର ଛୁଙ୍କ ବା ଦେଖୁଛନ୍ତି କାମ କଳା। କହିଲେ ହେ ସଖୀ, ସଖୀ ଲୋ, ଇଏ ସୁନ୍ଦର ପୁରୁଷକୁ ଯିଏ ଦେଖିବ ନା, ତା ଆଖି ଲାଖି ରହିବ।
ଓ ଓଲୋ, ହଁ, କାଇଁ କହୁଛ, ମୋର ଗୋଟେ ଫଳ ଆଖି ଲାଖି ଗଲାଣି।
ଆପଣମାନେ ବିଚାର କରନ୍ତୁ ଆଜ୍ଞା, ଅପରିଚିତ ଝିଅ ଅପରିଚିତ ପୁଅକୁ ଦେଖି ଭାବୁଛି।
ହଁ, କଣ ଭାବିଲା?
ଆଜ୍ଞା, ସେ ପୁଅ କଣ ଝିଅକୁ କିଛି ଦେଖିନି କି?
ନା, ତାର ପୁଣି ତ କଣ ହଉଥିବ ନା ନାଇଁ?
ଏ କଣ ହଉଥିବ?
ସିଏ କଣ ପୁଣି ଝିଅକୁ ଦେଇ ଭାବୁଥିବ?
ସେଇ କଥା ପଚାରୁନ।
ହଁ,
ଅପରିଚିତ ଝିଅ ଅପରିଚିତ ପୁଅକୁ ଦେଖି ଏତେ କଥା ଭାବିଲା।
ହଁ, ଭାବିଲା।
ଅର୍ଜୁନ ହେଉଛନ୍ତି ବୀର, ନିଶ୍ଚିତ ଭାବରେ ଅର୍ଜୁନଙ୍କର ନଜର ପଡିଥିବ ନା?
ହେଇ ହେଇ, ପଡିଥିବ।
ନା, ଅର୍ଜୁନ କଣ ଦେଖୁଛନ୍ତି?
କଣ ଦେଖୁଛନ୍ତି?
କବି ସମ୍ରାଟ ଉପେନ୍ଦ୍ର
ଭଞ୍ଜ ଲେଖିଲେ।
ହବ ନା ଭଉଣୀ, ଗୋଟେ ଏମିତି ଆସି ଗାଇବ ଦେଖିବା।
ହଁ
ଦେଖେ ଦେଖେ, କଲା ସେ ଯାଏ ବଇଲା କି ଭାଗ୍ୟ ହୋଇଲା, ରାଗ ହେଉଛି ଆହାରି।
ବାବା, ଯିବ ଯିବ ବାହାରି।
କହୁଛନ୍ତି କବି, କହିଲେ ସେ ଯାଇ ବଇଲା କି ଭାଗ୍ୟ ହୋଇଲା, ସର୍ବାଙ୍ଗ ବିଗୀତ ଆଗ ହଉ ନାହିଁ ନଥିବେ ନହିବେ କପଟେ, ଦେଖିଲେ ଆମ୍ଭ ନୃପସୁତ ଆରେ ଚନ୍ଦ୍ରରେ।
କଣ କହିଲେ?
ହେ ମାନବନ୍ତି ଆରେ ଚନ୍ଦ୍ର କବିତା ଫଳ ମାନବନ୍ତି ଦ୍ୱିତୀୟା ଚତୁର୍ଥୀ ଅଷ୍ଟମୀ ଚନ୍ଦ୍ର ଏକା ବେଳେ ଉଦିତ ଚନ୍ଦ୍ର ହେଇ ହେ ନିମକର କର। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ଭାବରେ କଲମ କଲେ।
ହଁ ହଁ
କଲେ ସେ ଯାଇ ବୋଇଲା କି ଭାଗ୍ୟ, କି ସୁନ୍ଦର କଥା।
ହଁ,
ଏ ପୁଅ, ଅପରିଚିତ ପୁରୁଷ ଅପରିଚିତ ଝିଅକୁ ଦେଖି ଭାବୁଛନ୍ତି।
ଭାବୁଛନ୍ତି।
ବିଧାତା ଯେତେବେଳେ ଝିଅକୁ ଗଢିଲା, ସବୁ ଯାକ ଚନ୍ଦ୍ର ନେଇ ଝିଅ ମୁହଁରେ ରଖିଲା।
ହଁ, ତାରି ମୁହଁରେ ରଖିଲା।
ସବୁ ଚନ୍ଦ୍ର କଣ ସାରେ? ଚନ୍ଦ୍ର କେତେ?
ଚନ୍ଦ୍ର ଚାରିଟା, ଗୋଟିଏ ଚନ୍ଦ୍ରକୁ ଚାରି ଭାଗରେ ବିଭକ୍ତ କରିଦେଲେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ।
ଚନ୍ଦ୍ର ଚାରିଟା, ଭଞ୍ଜ।
ଚନ୍ଦ୍ର ଚାରି କଣ?
କଣ କଣ?
ଚନ୍ଦ୍ର ଆକାଶରେ ଦେଖୁଛ ଗୋଟିଏ।
ଗୋଟିଏ।
ଭଞ୍ଜ କହିଲେ ଦ୍ୱିତୀୟା, ଚତୁର୍ଥୀ, ଅଷ୍ଟମୀ, ପୂର୍ଣ୍ଣିମା, ଚନ୍ଦ୍ର ଏକା ବେଳେ ଉଦିତ। ଆଜ୍ଞା, ଦ୍ୱିତୀୟା, ଚତୁର୍ଥୀ, ଅଷ୍ଟମୀ, ପୂର୍ଣ୍ଣିମା, ଇଏ ଚାରି ଚନ୍ଦ୍ର ଝିଅ ପ୍ରତ୍ୟେକ ଝିଅମାନଙ୍କ ମୁହଁରେ ଅଛି। ଏ ମୋ ଧନ। ତେଣୁ ଅପରିଚିତ ଝିଅ ଅପରିଚିତ ପୁଅକୁ ଦେଖି ଭାବୁଛି।
କଣ ଭାବୁଛି?
ଆଉ ପୁଅ ଜଣକ ଝିଅକୁ ମଧ୍ୟ ଭାବୁଛି।
ଭାବୁଛି।
କହିଲା, ଆଲୋ ସଖୀ, ସେ ଯୋଉ ସୁନ୍ଦର ପୁରୁଷ ଜଣକ ଠିଆ ହୋଇଛନ୍ତି ନା, ତାଙ୍କ ପରିଚୟ ପାଇଁ ଟିକେ ଯାନି।
ଓଲୋ। ମୁଁ ପରିଚୟ ପାଇଁ ଯିବି?
ତାଙ୍କର ନାଁ କଣ ଟିକେ ପଚାରିବୁ, ତାଙ୍କ ଘର କୋଉଠି ପଚାରିବୁ।
ଆଉ ତାହେଲେ ମୁଁ ଯାଉଛି, ଆପଣ ଏଠି ଥାଆନ୍ତୁ।
ଯଦି ସେ ଅବିବାହିତା ହୋଇଥିବେ, ନହେଲେ ମୋ ବିଷୟରେ ଟିକେ ପ୍ରସ୍ତାବଟା ବାଢି। ହଠାତ୍ ଏତିକି ବେଳେ ଅଶ୍ୱ ଉପରେ ବସିଥିଲେ, ନଜରଟା ପଡ଼ିଥିଲା। ଇଏ ଅଶ୍ୱ ହଠାତ୍ ଏତେବେଳେ ଯାଇ ପଡେ, ଅର୍ଜୁନ ତଳେ ପଡ଼ିଗଲେ।
ପଡିଗଲେ।
ଅଶ୍ୱ ଆଜ୍ଞା ଚାଲିଗଲା। ଇଏ ସମସ୍ତ ଝିଅମାନେ ଆସି ପାଖରେ ପହଞ୍ଚିଗଲେ।
ପହଞ୍ଚିଗଲେ।
ଅର୍ଜୁନ ଡାକିଦେଲେ, କାଲି କ୍ଳାନ୍ତ ହୋଇ ପଡ଼ିଲେଣି ନା, ବୁଲି ବୁଲିକିରି କ୍ଳାନ୍ତ ହୋଇ ପଡ଼ିଲେଣି, ପ୍ରବଳ ଶୋଷ ଲାଗୁଛି। ଡାକିଲେ, କହିଲେ, ଭଉଣୀ, ଆପଣମାନେ କିଏ? ନା, ଆମେ ହଉଛୁ ଶବର ଘରର ଝିଅ।
ଝିଅମାନେ।
ଆମେ ଶବର ଘରର ଆମେ ଝିଅମାନେ ଝରଣାକୁ ଆସିଥିଲୁ ସ୍ନାନ କରିବା ପାଇଁ।
ଝିଅମାନେ। କରିବା ପାଇଁ।
ସ୍ନାନ ସାରି ଏବେ ଗୃହକୁ ଫେରୁଛୁ।
ଫେରି ଚାଲିଛୁ।
ତମ କାଖର ଗୋଟିଏ ଗୋଟିଏ କଣ ଧରିଛ? ନା, ଇଏ କଳସୀ। ତା ଭିତରେ କଣ ଅଛି?
ନା, ଜଳ।
କହିଲେ, ପାଣି ଦେ ଏ ପରାଣ ରଖ।
ଧୀରେ ଧୀରେ।
ଆଗର ମଣି ମଣି। ମେ ପାଣି ଦେଇ ସାରି ଅଛୁ ଗୋ, ଆମେ ପରର ମଣି। ତୃଷା, ପ୍ରବଳ ତୃଷା ଲାଗୁଛି। ଅର୍ଜୁନ କ୍ଳାନ୍ତ ହୋଇ ପଡ଼ିଲେଣି, ତଳେ ପଡ଼ି ଯାଇଛନ୍ତି। ଡାକିଲେ, ଭଉଣୀମାନେ, କାଖରେ ତ ଗୋଟିଏ ଗୋଟିଏ କଳସୀ ଧରିଛ, ତମେ ତ କହୁଛ ତା ଭିତରେ ପାଣି ଅଛି, ମତେ ଟୋପେ ପାଣି ଦିଅନ୍ତନି, ମୁଁ ମୋ ତଣ୍ଟି ଶୁଖି ଯାଉଛି।
ଆଜ୍ଞା।
ଆମେ ପାଣି ଧରିଛୁ, ହେଲେ ଦେଇପାରିବୁନି।
କଣ ପାଇଁ ପାଣି ଦବନି? ନା, ଆମେ ପାଣି ଦେଇ ସାରିଛୁ। ଆମର ଶବର ଘରର ପନ୍ଥା, ଯିଏ ଯାହାକୁ ପାଣି ଦବ ସେ ତାକୁ ସ୍ୱାମୀ ପଦର ବରଣ କରିବ। ତେଣୁ ଆମ ଶବର ଘରର ପନ୍ଥା ଯାହା, ଆମେ ଯେତେ ଝିଅମାନେ ଆସିଛୁ ସମସ୍ତେ ପାଣି ଦେଇ ବର ବରଣ କରିଛୁ। ହେ ହେ, ନା ପାଣି ଦେଇ ତମେ ବରବରଣ କରିଛ?
କରିଛୁ।
ତାହେଲେ ମତେ କେହି ପାଣି ଦବନି? ପାଣି ଟୋପେ ଦେଲେ ସିନା ମୋର ତୃଷା ମେଣ୍ଟନ୍ତା।
ଆଚ୍ଛା, ଆମେ ପାଣି ଦବୁ। କିନ୍ତୁ ଆମକୁ ଆପଣଙ୍କ
ପାଣି ଟୋପେ ଆଗ ଦିଅ। ପାଣି ଆଜ୍ଞା କହିଲେ, ଜଣେ ଅଛି ଆମ ସାଙ୍ଗରେ।
ସାଙ୍ଗରେ।
ଆମ ରାଜଜେମା, ଆମ ଜେମା ଅଛନ୍ତି। ଏ ଜେମା କାମ କଳା ଆମର ପାଣି ଦେବେ।
ଦେବେ।
ପାଣି ଦେଇଛନ୍ତି, ପାଣି ପିଇଦେଲେ ତୃତୀୟ ପାଣ୍ଡବ ଅର୍ଜୁନ।
ଅର୍ଜୁନ।
ତୃଷା ମେଣ୍ଟିଗଲା। ଏତିକି ବେଳେ ସମସ୍ତ ଝିଅମାନେ ବେଢ଼ି ପଡ଼ିଲେ।
ଏଇ, ଯାଉଛ କୁଆଡେ?
ପାଣି ପିଇଦେଲ ସତ୍ୟ, ହେଲେ ଏପର୍ଯ୍ୟନ୍ତ ତମ ପରିଚୟଟା ଆମକୁ ଦେଲନି।
ପରିଚୟ।
ମୁଁ ହେଉଛି ତୃତୀୟ ପାଣ୍ଡବ, ମୋର ନାମ ହେଉଛି ଅର୍ଜୁନ। ସତ୍ୟ ରକ୍ଷା କରିବା ପାଇଁ ମୋ ଅଶ୍ୱ ଉପରେ ବସି ଭ୍ରମଣ କରିବା ପାଇଁ ଆସିଛି।
ପାଇଁ
7 ଦିନ ସମୟ ମତେ ଦିଆଯାଇଥିଲା। ଇଏ 7 ଦିନ ଭିତରୁ 4 ଦିନ ଗତ ହୋଇଗଲାଣି, ଆଉ ମାତ୍ର ହାତରେ ଅଛି 3 ଦିନ। ତେଣୁ ମୋତେ ପ୍ରବଳ ତୃଷା ଲାଗୁଥିଲା, ମୁଁ ତ ପାଣି ପିଇଦେଲି, ହେଲେ ମୋ ଅଶ୍ୱ ଗଲା କୁଆଡ଼େ? ଆଶ୍ଚର୍ଯ୍ୟ ହେଇଗଲେ ଝିଅମାନେ। ହଁ, ଆମେ ଦେଖିଛୁ ଗୋଟିଏ ସୁନ୍ଦର ଧଳା ଅଶ୍ୱଟିଏ ଦେଖିଛୁ।
ଦେଖିଥିଲୁ।
ହେଲେ ଆପଣ ତଳେ ପଡ଼ିଗଲା ପରେ ସେ ଅଶ୍ୱ ଇଏ ଜଙ୍ଗଲ ଭିତରେ କୁଆଡ଼େ ଚାଲିଗଲା ଆମେ ଜାଣିନୁ। ହଉ ହଉ, ଠିକ ଅଛି। ଝିଅମାନେ ଟିକେ ଆଗୁଆ ହେଲେ, କାମ କଳା ଟିକେ ଆଗକୁ ଆସିଲା।
ହେଲା, ହେଲା।
କହିଲା, ସଖୀ, ସଖୀ ଲୋ, ପାଖେଇ ଯା।
ଓଲୋ, ଓଲୋ। ପାଖେଇ ଯିବି।
ଯାହା କଥା ବି ମୁଁ କଥା ହେବି।
ହଁ, ହେଇଯା।
ଅର୍ଜୁନକୁ ପଚାରିଲେ, ଆପଣଙ୍କ ଅଶ୍ୱ ଆପଣଙ୍କୁ ଆଣି ଖୋଜି ଆମେ ଦବୁ, କିନ୍ତୁ ଆମ କଥାଟା ଆପଣ ରଖିବାକୁ ପଡ଼ିବ।
ଦବୁ। କିନ୍ତୁ
ଆମେ ଯେହେତୁ ବା ମୁଁ ଯେହେତୁ ଆପଣଙ୍କୁ ପାଣି ଦେଇଛି, ଆପଣ ପାଣି ପିଇଛନ୍ତି, ତେଣୁ ଆପଣ ଆଜିଠାରୁ ଏବେ ମୋର ସ୍ୱାମୀ, ମୁଁ ହେବି ଆପଣଙ୍କର ସ୍ତ୍ରୀ।
ପିଇଛନ୍ତି, ସ୍ତ୍ରୀ।
ଆପଣ ମୋତେ ବିବାହ କରିବେ।
କରନ୍ତୁ।
ଚମକି ପଡ଼ିଲା ତୃତୀୟ ପାଣ୍ଡବ ଅର୍ଜୁନ। କହିଲା, ନାଇଁ ନାଇଁ ନାଇଁ।
ନାଇଁ ନାଇଁ।
ତାହା କେବେ ହୋଇପାରିବ ନାହିଁ, କାହିଁକିନା ମୁଁ ସତ୍ୟ କରିଛି, ମୋ ସତ୍ୟ ରକ୍ଷା କରିବି, ତାହା କେବେ ସମ୍ଭବ ହବ ନାହିଁ। ତେଣୁ ସତ୍ୟ କଥା, ତମମାନେ ସମସ୍ତେ ଫେରିଯାଅ।
ନାଇଁ।
ଯଦି ତମେମାନେ ମୋ ଅଶ୍ୱଟିକୁ ଦବ, ତାହେଲେ ହୁଏତ କିଛି କହି ହଉନି। ତୃତୀୟ ପାଣ୍ଡବ ଅର୍ଜୁନ ଯେତେବେଳେ କହିଦେଇଛନ୍ତି, କହିଲେ ଆପଣ ଆସନ୍ତୁ ରାଜ୍ୟକୁ, ଆମେ ଆପଣଙ୍କ ଅଶ୍ୱକୁ ବାନ୍ଧିକି ଆଣି ଖୋଜିବୁ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ସୁନ୍ଦର ପଦଟିଏ ଲେଖନ୍ତି, ଯେଉଁ ଜଙ୍ଗଲ ଭିତରେ ସମସ୍ତ ଝିଅମାନେ ଭ୍ରମଣ କରୁଛନ୍ତି, ଅର୍ଜୁନ ଯେଉଁ ଜଙ୍ଗଲରେ ଅଛନ୍ତି, ଏ ପୁଅ ଭଞ୍ଜଙ୍କର ମତରେ ବୈଦେଶ ବିଳାସ କାବ୍ୟ ବନ ପ୍ରାସ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ। ଏ ପୁଅ ମାଳ ଯମକ ଦେଖିବା କେମିତି। ବୃହତ ଭାନୁ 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 ପ୍ରଭାତାପ ନାହିଁ, ଏ ଭାନୁ ପ୍ରଭାତାପ କଲିଜା ଖସି ପଡ଼ିବା ଏବେ ଏମିତି ଗାଇ କହିଲେ ବୃହତ ଭାନୁ ଭାନୁ ସୁନ୍ଦର ଜଙ୍ଗଲ ଭିତରେ ଭାନୁ ଅର୍ଥ ହେଲେ ସୂର୍ଯ୍ୟ, ଭାନୁ ହେଲେ ଅର୍ଥ ହେଲେ ଅଗ୍ନି, ଭାନୁ ଅର୍ଥ ହେଲେ ଚନ୍ଦ୍ରଙ୍କର କିରଣ, ସୂର୍ଯ୍ୟଙ୍କ କିରଣ, ଅଗ୍ନି ଚନ୍ଦ୍ରଙ୍କର ରଶ୍ମି ଜଙ୍ଗଲ ଭିତରେ ପଡୁନାହିଁ ରେ। ନଜର ପଡ଼ିଗଲା, କଲା ବହଇ ନିର୍ଝର ଝର ଝର ବିରତ, ଆରେ ଝର ଅବିରତ ବିଶେଷ ତରଙ୍ଗ ରଙ୍ଗ ରଙ୍ଗ। ଜବରଦସ୍ତ ଇଏ ଝିଅମାନେ ଅର୍ଜୁନକୁ ରାଜ୍ୟକୁ ନେଇଯାଉଛନ୍ତି।
ନେଇଯାଇଛନ୍ତି।
ମୋର ଭଉଣୀ ତ ପ୍ରଶ୍ନ ପଚାରିଥିଲେ, ତେଣୁ ମୋ ଭଉଣୀକୁ ଏଇଠି ମୁଁ ମଧ୍ୟ ପ୍ରଶ୍ନଟିଏ ପଚାରିବି। ମୋ ଭଉଣୀ ଯଥାର୍ଥ ଉତ୍ତର ଦେବେ ବୋଲି ମୋର ବିଶ୍ୱାସ। ତେଣୁ ମୋ ଭଉଣୀଙ୍କ ପାଇଁ ପ୍ରଶ୍ନ।
ଅଧିକାର ଅଛି, ପଚାର।
ର ଅଧିକାର ନାହିଁ ବା କେମିତି କହିବି? ଇଏ ପୁରା ବାଦପାଲା ମଞ୍ଚ, ସିଏ ମତେ ଦେଇଛନ୍ତି, ମୁଁ ତାଙ୍କୁ ଦେବି ନା ନାଇଁ? ମହାଭାରତ ଯୁଦ୍ଧ ମୋ ଭଉଣୀଙ୍କର ପ୍ରଶ୍ନ ଥିଲା, ମୁଁ ଉତ୍ତର ଦେଇଦେଲି, ରାଜାଙ୍କର ନାଁ କହିଦେଲି। ତେଣୁ ସାନ ଭଉଣୀ ହିସାବରେ ମୋ ଭଉଣୀକୁ ଗୋଟେ ପ୍ରଶ୍ନ ଜାଣିବା ପାଇଁ ପଚାରୁଛି। ଯାହା ହଉ, ମୋ ଭଉଣୀକୁ ମୋର ଏତି ପ୍ରଶ୍ନଟା ହେଲା, ତୃତୀୟ ପାଣ୍ଡବ ଅର୍ଜୁନ ଯେ ଲକ୍ଷେ ବଳ ଗାଣ୍ଡିବ ଧାରଣ କରନ୍ତି, ତାଙ୍କର କେତେ ବଳ? ସିଏ ପୁଣି ଅଶ୍ୱ ଉପରୁ ଖସି ପଡ଼ିଲେ, ଏ କେତେ ଦୂର ଯୁକ୍ତିଯୁକ୍ତ କଥା? ମୋର ପ୍ରଶ୍ନ, ତୃତୀୟ ପାଣ୍ଡବ ଅର୍ଜୁନ ଅଶ୍ୱ ଉପରୁ ଖସି ପଡ଼ିଲେ କାହିଁକି? ହଉ, କାଲି ରାତିରେ ମୋ ମନ ପାରା ଯାଇଛି ଚାଲି। କାଲି ରାତିରେ ମନ ପାରା
ଯାଇଛି ଚାଲି, କାଲି ରାତିରେ ମନ ପାରା ଯାଇଛି ଚାଲି।
ମୋ ମନ ସୁନା ପଞ୍ଜୁରୀ,
ମୋ ମନ ସୁନା ପଞ୍ଜୁରୀ,
ଆଉ ମୋ ମନ ସୁନା ପଞ୍ଜୁରୀ,
ମୋ ମନ ସୁନା ପଞ୍ଜୁରୀ
ପଡ଼ିଛି ଖାଲି। କାଲି ରାତିରେ ମନ
ପାରା ଯାଇଛି ଚାଲି, କାଲି ରାତିରେ।
ମାୟାଧର କୃଷ୍ଣ ଶୀର୍ଷକ ଆମର ଯେଉଁ ବାଦିପାଲା, ତାର ଦ୍ୱିତୀୟ ଭାଗର ପ୍ରଥମ ଅଂଶ ଆମର ଶେଷ ହେଲା। ଭଲ କଲେ ଆମର ଶାନ୍ତିଲତା ସାହୁ, ତାଙ୍କ ସମ୍ପ୍ରଦାୟ ମଧ୍ୟ ତା ସହିତ ଭଲ ଯୋଗ ଦେଇଛନ୍ତି ବାଦକଙ୍କୁ ମିଶାଇ, ତେଣୁ ସାଧୁବାଦ। ଆଉ ବର୍ତ୍ତମାନ ଏଇ ପରିସ୍ଥିତି ଶେଷ ଭାଗ ଟିକେ ରହିଲା। ବର୍ତ୍ତମାନ ଆସିବେ ଆମର ତିଳୋତ୍ତମା ଓଝା ମହାଶୟ, ସେ ଆସିଲେ ଆମର ସମସ୍ତ ଶଙ୍କା ଦୂର କରିକି ମୁଣ୍ଡି ମାରିବେ ଯେ ମାୟାଧରଙ୍କର ମାୟାରେ କ'ଣ ହେଲା, ସେ ମାୟା ଅଶ୍ୱଟି ଅଛି ନା ସେ ମାୟା ଅଶ୍ୱ ସେ ପଳେଇଲା। ଅର୍ଜୁନ ଏখানে ଯିବେ, ସେ ଅଶ୍ୱ ମିଳିବ ନା ମିଳିବ? ମିଳିବ ନିଶ୍ଚୟ। ମିଳିକିରି ଯାଇ ପହଞ୍ଚିଲା ପରେ ଶବରୀ କନ୍ୟା କ'ଣ କରିବ, ତାର ଭାଗ୍ୟ କ'ଣ ଏବଂ ଭୀମ ଅର୍ଜୁନ କ'ଣ କରିବେ, ଆମକୁ ବୁଝେଇକିରି ଶେଷ କରିଦିଅନ୍ତୁ। ଆଉ
ଷଣ୍ଢ ଆଗରେ ଭାଗବତ ପଢୁଛୁ, ଧନ୍ୟ ବଳଦ ତୋ ସାହସ। ଷଣ୍ଢ ଆଗରେ ଭାଗବତ ପଢୁଛୁ, ଧନ୍ୟ ବଳଦ ତୋ ସାହସ। ଦଣ୍ଡକେ ଚାହିଁଲେ ପ୍ରଳୟ କରିବି, ପଡ଼ିଯିବୁ ହୋଇ ବେହୋସ। ଦଣ୍ଡକେ ଚାହିଁଲେ ପ୍ରଳୟ କରିବି, ପଡ଼ିଯିବୁ ହୋଇ ବେହୋସ। ସେ ପଣ୍ଡାକୁ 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 ପଣ୍ଡାକୁ, ଏ ପଣ୍ଡାକୁ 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 ପଣ୍ଡାକୁ, ଏ ପଚାର ମତେ ସେ ଚିହ୍ନିଛି। ପଣ୍ଡାକୁ ପଣ୍ଡାକୁ, ଏ ପଚାର ମତେ ସେ ଚିହ୍ନିଛି। ପଣ୍ଡାକୁ ପଣ୍ଡାକୁ, ମତେ ତୁ ଚିହ୍ନିଲେ ମୁକତି ଲଭିବୁ।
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 ଏ କଥା ସତ୍ୟ ମୁଁ କହୁଛି। ପଣ୍ଡାକୁ ଆରେ ପଣ୍ଡାକୁ ପଣ୍ଡାକୁ, ଆରେ ପଚାର ମତେ ସେ ଚିହ୍ନିଛି।
ପଣ୍ଡାକୁ,
ଚିର ନମସ୍ୟ ମୋର ସଜ୍ଜନ ମଣ୍ଡଳୀ, ଆପଣମାନେ ବସି ଶୁଣୁଛନ୍ତି ଆମ ଦୁଇ ଭଉଣୀଙ୍କର ଯାହା ଯାହା ସାହିତ୍ୟ ଆଲୋଚନା ବା ସଂସ୍କୃତି ବା ପାଲା ସାହିତ୍ୟ ମାଧ୍ୟମରେ ଆଲୋଚନା। ଶାନ୍ତି ଭଉଣୀ ଯେ ଯାହା ମୋତେ କହିଦେଇ ଗଲେ, ଆପଣମାନେ ସବୁ ଶୁଣୁଛନ୍ତି। କ'ଣ ନା ତିଳୋତ୍ତମା ଓଝା ତାଙ୍କୁ ବା ମୋତେ ଗାଇ ଆସେନି, ସେ ଜଗତସିଂହପୁରରୁ ଆସିଛନ୍ତି ମୋତେ ଗାଇବା ଦେଖାଇବେ ବୋଲି। ଆଜ୍ଞା, ମୁଁ ଆପଣମାନଙ୍କ ଆଗରେ ଏତିକି କଥା କହିବି, ଦିନେ ଆତ୍ମରୂପକ ଷଣ୍ଢ କହୁଛି, ଏ ମନ ବଳଦ, ତୋର ଏତେ ସାହସ, ତୁ ଏତେ ଭାଗବତ ଜାଣିଛୁ, ପୁଣି ଷଣ୍ଢ ଆଗରେ ପଢିବୁ? ଆଉ ଯେବେ ଏତେ ଭାଗବତ ତୁ ଜାଣିଛୁ, ତାହେଲେ ଥରେ ଯାଇ ପଣ୍ଡା ବା ମଇଁଷିକୁ ପଚାରି ଦେଖେ ଯେ ଭାଗବତର ଅଧିକାରୀ କିଏ। ଆଜ୍ଞା, ଷଣ୍ଢ ହଉଛି ମହାଦେବଙ୍କ ବାହନ ବା ମଙ୍ଗଳମୟ ଶିବ ହଉଛନ୍ତି ଜ୍ଞାନଦାତା ଭଗବାନ। ତେଣୁ ଷଣ୍ଢ ତାଙ୍କ ସାଥିରେ ଯାଇ ଯାଇ ବା ଷଣ୍ଢ ବାହନ ରୂପରେ ପ୍ରଭୁଙ୍କୁ ବହି ବହି ଯୋଉ ଜ୍ଞାନ ଶୁଣିଛି, ଇଏ ବଳଦ ପାଖକୁ ଯିବ କି? ତେଣୁ ଆଜ୍ଞା, ଏତିକି କଥା ମୁଁ କହି ରଖୁଛି ଯେ ଶାନ୍ତି ଭଉଣୀ ମୋର ବସିଛନ୍ତି, ଯାଜପୁରରୁ ମୁଁ ଆସିଛି, ତାଙ୍କ ଗାଇବା ଆଉ ମୋ ଗାଇବା ଆପଣମାନେ ଟିକେ ଶୁଣିବେ, ଧୀର ସ୍ଥିର ଭାବରେ ବିଚାର କରିବେ। ଯେ ଶାନ୍ତି ଭଉଣୀ ଯୋଉ ପ୍ରଶ୍ନଟି ମତେ ଦେଇଛନ୍ତି, ତାକୁ ବି ମୁଁ କାର୍ଯ୍ୟ ସାରି ଦେଇକିରି ଯାଉଛି। ଯେ ଭଉଣୀ ମୋର ପଚାରିଛନ୍ତି ଯେ ତୃତୀୟ ପାଣ୍ଡବ ଅର୍ଜୁନ ଏତେ ବଡ ବୀର ହେଲା ପରେ ବି ଯେ ଅଶ୍ୱ ଉପରୁ ସେ କାହିଁକି ଗଡ଼ି ପଡ଼ିଲେ? ଆଜ୍ଞା, ଆପଣମାନେ ସମସ୍ତେ ଜାଣିଛନ୍ତି, ଜଣେ ନାରୀ ହଉ ବା ଜଣେ ପୁରୁଷ ହଉ, ଯଦି ଥରେ ମନ ତାଙ୍କର କାମନା ଶକ୍ତ ହେଲା, ଯଦି ଥରେ ଯେବେ ଗୋଟେ ଯୁବକ ଯୁବତୀ ପ୍ରତି ଆକର୍ଷିତ ହେଲେ ବା ଯୁବତୀ ଗୋଟେ ଯୁବକ ପ୍ରତି ଆକର୍ଷିତ ହେବେ, ବା ଅସମ୍ଭବ କାର୍ଯ୍ୟ ସମ୍ଭବ ହେଇଯିବ। ତେଣୁ ଏଇ ନ୍ୟାୟକୁ ନେଇ ଯେ କାମନା ଶକ୍ତ ମନ ହେଇଯାଇଥିବାରୁ ତୃତୀୟ ପାଣ୍ଡବ ଅର୍ଜୁନଙ୍କର, ଇଏ ତ ମାୟାର ଅଶ୍ୱ, ତେଣୁ ଅର୍ଜୁନଙ୍କର ମନକୁ ଜାଣିପାରିଛି। ତେଣୁ କିଭଳି ଭାବରେ ସେ ଇଏ ସତ୍ୟରୁ ତାଙ୍କୁ ହଟେଇବ, ଇଏ ଦୁର୍ବଳ ମନ ଥିବା ସମୟରେ ତା ଉପରୁ ଫୁଟି ଦେଇଛି ବା ଲାଞ୍ଜ ପିଟି ଦେବା ଫଳରେ ଆଜ୍ଞା ତୃତୀୟ ପାଣ୍ଡବ ଅର୍ଜୁନ ତଳେ ପଡ଼ିଯାଇଛି। ଇଏ ଗଲା ଭଉଣୀଙ୍କ ପ୍ରଶ୍ନର ଉତ୍ତର। ଆଜ୍ଞା, ବିଷୟବସ୍ତୁକୁ ମତେ ସମାଧାନ ପୂର୍ବକ ଶେଷ କରିବାକୁ ପଡ଼ିବ। ଆଜ୍ଞା, କାମକଳା ତୃତୀୟ ପାଣ୍ଡବ ଅର୍ଜୁନକୁ ଧରି ବା ସଖୀମାନଙ୍କ ଗହଣରେ ହୁଏତ ଶବରପଲ୍ଲୀକୁ ଫେରିଯିବା ପୂର୍ବରୁ ଯେ ଶବର ଦୂତମାନଙ୍କୁ ଲଗେଇ ବା ଶବରମାନଙ୍କୁ ଚାରିଆଡ଼େ ଖୋଜେଇ ଯୋଉ ଅଶ୍ୱଟି ତାକୁ ଛାଟି ପଳେଇ ଯାଇଥିଲା, ସେ ଅଶ୍ୱକୁ ଆଜ୍ଞା ଖୋଜି ଖୋଜି ଆଣି ଅର୍ଜୁନକୁ ସମର୍ପଣ କରିଛନ୍ତି। ତେଣୁ ଅଶ୍ୱଟି ପାଇଯିବା ପରେ ତୃତୀୟ ପାଣ୍ଡବ ଅର୍ଜୁନଙ୍କର ମନ ଖୁସି ହେଇଯାଇଛି।
ହଁ।
କ'ଣ ବା କରିବେ, ଯେହେତୁ ଶବରପଲ୍ଲୀରେ ଯାଇ ପହଞ୍ଚି ସାରିଛନ୍ତି,
କଣ?
ହଁ।
ତେଣୁ ଶବର ରାଜାର କନ୍ୟା ଯୋଉ କାମକଳା, ସେ କାମକଳାଙ୍କ ସହିତ ଅତି ଆନନ୍ଦରେ ଶବର ରାଜା ଅର୍ଜୁନଙ୍କ ସହିତ ବିବାହ ଦେଲେ। ଆଜ୍ଞା, ବିବାହ ହୋଇଗଲେ ତୃତୀୟ ପାଣ୍ଡବ ଅର୍ଜୁନ କାମକଳାଙ୍କୁ।
ହଁ।
ବାବା।
ଆଜ୍ଞା, ବିବାହ ପରେ ଆମର ଗୋଟେ ସାମାଜିକ ବିଧିବିଧାନ ଅଛି, ବିବାହ ପରେ ବାସର ହୁଏ।
ପରେ? ହଁ। ହଁ।
ଚତୁର୍ଥୀ।
ହୁଏତ ଯୋଉ ଦିନ ମଝିରେ ରହେ, ଯେହେତୁ ସମୟ ସ୍ୱଳ୍ପ, ତା ପରିସର ଭିତରକୁ ଆମେ ଯାଇପାରୁନୁ ଯେ ଆଜି ହଉଛି କାମକଳାର ବାସର ରାତି।
ହଁ।
ରାତି।
ବାବା।
ଆଜି ବାସର ରାତି ବା ଆଜି ରାତି ପାହିଗଲେ ଆଜି 7 ଦିନ ସରିଯିବ।
ହଁ। ହଁ।
କଥା ଦେଇ ଆସିଛନ୍ତି ଅର୍ଜୁନ ଯେ 7 ଦିନ ଭିତରେ ଯେମିତି ସାରା ବିଶ୍ୱ ଭ୍ରମଣ କରି ସେ ଫେରିଥାନ୍ତେ ହସ୍ତିନା କଟକକୁ।
ଆଚ୍ଛା।
କିନ୍ତୁ ଆଜି ବାସର ରାତିରେ ପୁଣି ଆଜି 7 ଦିନ ରାତି ପାଇଲେ 8 ଦିନ ହେଇଯିବ।
ହୋଇଯିବ।
ତେଣୁ ବଡ଼ ଚିନ୍ତାରେ ପଡ଼ିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ, କ'ଣ ସେ କରିବେ?
ଅର୍ଜୁନ। କଣ?
କିନ୍ତୁ ଆଜ୍ଞା କ'ଣ କରାଯିବ? ଆରେ ଅର୍ଜୁନଙ୍କ ମନ କଥା ଏଠି ବୁଝିବ କିଏ? ତେଣୁ କାମକଳାକୁ ବେଶ କରି ସଖୀମାନେ କରିଛନ୍ତି କ'ଣ ନା ବାସର ଗୃହଟିକୁ ସଜେଇବା ପାଇଁ ଚେଷ୍ଟା କରିଛନ୍ତି ବା ଭଲ ଭାବରେ ସେମାନଙ୍କ ମନ ଲାଖି ହେବା ପାଇଁ ବାସର ଗୃହଟିକୁ ସଜେଇ ଦେଇଛନ୍ତି।
ହଁ। ହଁ।
ହଁ।
ଆଜ୍ଞା, କ'ଣ କରାଯିବ?
କଣ?
ଏଣେ ଅର୍ଜୁନ ଭାବି ହେଉଛନ୍ତି ବା ମନରେ ତାଙ୍କର ଦୁର୍ବଳତା ଆସୁଛି, କିନ୍ତୁ ଛପେଇ ଦଉଛନ୍ତି ତାଙ୍କର ମନୋଭାବ।
ହଁ।
ତେଣେ କାମକଳାକୁ ବେଶ କରି ମଧୁଶଯ୍ୟାପୁରରେ ସଖୀମାନେ ଆଣି ଅର୍ଜୁନଙ୍କ ନିକଟରେ ଛାଡ଼ି ଦେଇ ଯାଇଛନ୍ତି
ଛାଡ଼ି ଦେଇ ଯାଇଛନ୍ତି।
ହଁ।
ଯେ ଆଖି ଆଗରେ ପାଇଛନ୍ତି ନବବିବାହିତା ପତ୍ନୀକୁ ବା କାମକଳାକୁ ତୃତୀୟ ପାଣ୍ଡବ ଅର୍ଜୁନ।
ହଁ।
ହଁ।
ଭଲେ ମନର ଦୁର୍ବଳତା, ମନର ବିଷାଦକୁ ଲୁଚାଇଥିଲେ ବି ହୁଏତ ଉପରେ ଟିକେ ସେ ଭାବ ବିନିମୟ କରିବା ପାଇଁ ପଦଟିଏ ଚାଟୁକ୍ତି କରି ଡାକି ଦଉଛନ୍ତି କାମକଳାକୁ।
ଏଇ।
କିଭଳି?
କହିଲେ, ହେ ସଖୀ, ଯେ ମତେ ଲଜ୍ଜା କରି ବା ଦୂରରେ ତୁମେ ଠିଆ ହବା ଆଉ ଶୋଭନୀୟ କଥା ନୁହେଁ।
ହଁ। ନୁହେଁ।
ଯେ ତମେ ହେଉଛ ମୋର ନବବିବାହିତା ପତ୍ନୀ, ମୁଁ ହଉଛି ତୁମର ସ୍ୱାମୀ।
ହଁ।
ଯେ ସ୍ୱାମୀଙ୍କ ନିକଟରେ ସ୍ତ୍ରୀର ଲଜ୍ଜା ଶୋଭା ପାଏ ନା।
ଆସ। ନା।
ଆଜ୍ଞା, ଏଇଠି ପଦଟିଏ ଗାଇବାକୁ ଯାଉଛି ଆପଣମାନଙ୍କର ସୁପରିଚିତ ଗାୟକ ଯେ ଗାୟକ କ୍ଷେତ୍ରବାସୀ ମିଶ୍ରଙ୍କ ଲେଖନୀଙ୍କ ପଦଟିଏ।
କି?
ମୋର କୋଳକୁ ଆସରେ, ମୋର କୋଳକୁ ଆସରେ, ମୋର ବିନ୍ଦୁ ବଦନ ଅରବିନ୍ଦ ନୟନ, ମୋର କୋଳକୁ ଆସରେ, ମୋର କୋଳକୁ ଆସରେ, ଶରଦିନ୍ଦୁ ବଦନ ଅରବିନ୍ଦ ନୟନ, ମୋର କୋଳକୁ ଆସରେ, ମୋର କୋଳକୁ ଆସରେ। କେତେ ଫୁଲ ପରିଚିତ ବର ବର ନ ପର କରନା ମତେ, ବର ବର ନା ପର କରନା ମତେ, ବର ବର ନା ପର କରନା ମତେ। ସରଜିନ ସଫୁଲାଇ ଦୋଷ ଫୁଲାଇ ଦୋଷ ମାନସ, ମୋର କୋଳକୁ ଆସରେ, ମୋର କୋଳକୁ ଆସରେ, ମୋର ବିନ୍ଦୁ ବଦନ ଅରବିନ୍ଦ ନୟନ, ମୋର କୋଳ ଆଜ୍ଞା, ଠିକ ଏହି ସମୟରେ ଏଇଭଳି ଭାବରେ ଆଜ୍ଞା ସେଦିନ ସମୟ ଅତିବାହିତ ହେଇଛି।
ଆଚ୍ଛା।
ଆଜ୍ଞା, ସମୟର ଚକ ଗଡ଼ିଯିବା ପରେ କାମ କଳା ପ୍ରଗାଢ଼ ନିଦରେ ଶୋଇପଡ଼ିଛନ୍ତି ପଲଙ୍କ ଉପରେ।
ପରେ।
ହେଲେ ନିଦ ଲାଗୁନି ତୃତୀୟ ପାଣ୍ଡବ ଅର୍ଜୁନକୁ, ମନ ଛଟପଟ ହଉଛି, କେମିତି ମୁଁ ଏଠୁ ଖସି ଚାଲିଯିବି।
ଏ। ହଁ।
ତେଣେ କଥା ଦେଇ ଆସିଛି, 7 ଦିନ ପୂର୍ବରୁ ଯାଇ ପହଞ୍ଚିବା କଥା, 7 ଦିନ ରାତି ଆସି ହେଇଗଲାଣି।
ହଁ। ଏ।
ଇଏ ପୂର୍ବ ଦିଗରେ ସୂର୍ଯ୍ୟଦେବ ଉଦୟ ହେବା ପୂର୍ବରୁ ଯେମିତି ହଉ ମତେ ଖସି ଯିବାକୁ ପଡ଼ିବ।
ପୂର୍ବରୁ। ହୁଁ।
ଆଜ୍ଞା, ଏ କଥା ଚିନ୍ତା କରି ଆସି ବାସର ଗୃହ ଭିତରୁ ଖସି ଆସିଛନ୍ତି ତୃତୀୟ ପାଣ୍ଡବ ଅର୍ଜୁନ।
ହୁଁ।
ଆଚ୍ଛା।
ଏ।
ଆଜ୍ଞା, ଯୋଉଠି ଅଶ୍ୱଟିକୁ ବାନ୍ଧି ରଖିଥିଲେ, ଆଜ୍ଞା ସମସ୍ତେ ଶୋଇଛନ୍ତି, ନିଶବ୍ଦ ରାତି, କେହି ଯେମିତି ଜାଣି ନ ପାରିବେ।
ହଁ। ନା ନା ନା।
ଆଜ୍ଞା, ଅଶ୍ୱଟିକୁ ଫିଟେଇଲେ, ପୁଣି ଅଶ୍ୱ ଉପରକୁ ଲମ୍ଫ ପ୍ରଦାନ କଲେ।
ଆରେ।
ଆଜ୍ଞା, ସିଏ ତ ମାୟାଧର ଅଶ୍ୱ, ଯେ ଅର୍ଜୁନଙ୍କ ମନୋଭାବ ଜାଣି ଯେମିତି ଅର୍ଜୁନ ପୃଷ୍ଠ ଉପରକୁ ଉଠି ଯାଇଛନ୍ତି, ପଲକ ମାତ୍ରକେ କବି କହିଲେ ଏ ଅଶ୍ୱଟି ପୁଣି ଯାଇ ହସ୍ତିନା କଟକରେ ପହଞ୍ଚିଗଲା।
ହଁ।
ରୁହନ୍ତୁ ଆଜ୍ଞା, ହସ୍ତିନାପୁରବାସୀ ବି ନିଦ୍ରିତ ଅଛନ୍ତି, ରାତି ପାହି ନାହିଁ।
ହଁ।
ଭାଇ ଭୀମ ବା ଧର୍ମରାଜ ଯୁଧିଷ୍ଠିର ବା ଅନ୍ୟମାନେ ସମସ୍ତେ ଖୁସି ହେଲେ, କହିଲେ ଯାହା ହଉ ରାତି ପାହି ଯାଇଥିଲେ 8 ଦିନ ହେଇଯାଇଥାନ୍ତା, ଯେ ଯାହା ହଉ ଅର୍ଜୁନ ଯେହେତୁ ଭଲରେ ଭଲରେ ଫେରି ଆସିଛନ୍ତି,
ହଁ। ହଁ।
ହଁ।
ଭୀମ ବୋଧେ ଆଉ ବନବାସକୁ ଯିବେନି।
ଯିବ ନାହିଁ।
ଆଜ୍ଞା, ସମସ୍ତେ ଏ କଥା ଭାବି ଆନନ୍ଦିତ ହେଉଥିବା ସମୟରେ ଏଇ ସମୟରେ ଆଜ୍ଞା ରାତି ପାହି ଯାଇଛି।
ଆଚ୍ଛା। ଯାଇଛି।
ଆଜ୍ଞା, ରାତି ପାହିଯିବା ପରେ କାମକଳାଙ୍କର ଆଖି ଖୋଲି ଯାଇଛି ବା ନିଦ ଭାଙ୍ଗି ଯାଇଛି।
ହଁ,
ନିଦ ଭାଙ୍ଗିଯିବା ପରେ ଦେଖନ୍ତି ପାଖରେ ଅର୍ଜୁନ ନାହାନ୍ତି, ପାଖରେ ସ୍ୱାମୀ ନାହାନ୍ତି।
ନାହାନ୍ତି।
ତୃତୀୟ ପାଣ୍ଡବ ଅର୍ଜୁନଙ୍କୁ ପାଖରେ ନ ଦେଖିପାରିବାରୁ ବିଚଳିତ ହେଇଗଲେ ନବବିବାହିତ ପତ୍ନୀ କାମକଳା।
ହଁ, ହଁ,
କଣ କରିବେ, କୁଆଡ଼େ ଗଲେ, ମୋତେ ନ କହି କୁଆଡ଼େ ଗଲେ ଆଜ୍ଞା ଭାବି ହେଉଛନ୍ତି।
ହଁ,
ଆଜ୍ଞା, ଠିକ ଏହି ସମୟରେ କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର ଗୋଟିଏ ପଦ ମନେ ପଡ଼ିଯାଉଛି।
ପଦ
ମନେ ମନେ ଭାବୁଛନ୍ତି କାମକଳା, ଯେତି ଚାତୁରୀ ଚାହିଲା ନିଶିନା ସେ ପାଶେ ନାହିଁ ଦିବ୍ୟ
ହଁ, ତରୁଣା
ପାଶେ ନାହିଁ ଦିବ୍ୟ ତରୁଣରେ ଭଲା, ପାଶେ ନାହିଁ ଦିବ୍ୟ
ତରୁଣ।
ମାରି ହୃଦେ ହାତ ନାଥ ନାଥ ବୋଲେ, ମାରି ହୃଦେ ହାତ ନାଥ
ନାଥ ବୋଲେ,
ଉଚ୍ଚ ସ୍ୱରେ କଲା
କରୁଣା ଖୋଜେ ଅଧୀରେ, ଖୋଜେ ଅଧୀରେ,
ହେ ଚେତନା ହତ ସେ ବିଧିରେ, ଖୋଜେ ଅଧୀରେ, ଖୋଜେ ଅଧୀରେ, ଚେତନା ହତ ସେ ବିଧିରେ। କବରୀ ଫିଟାଇ
କବରୀ ଫିଟାଇ ସେ ଜଲେ ଉଠାଇ, କବରୀ ଫିଟାଇ
କର ଭରି କୁଚ ଧୀରେ, ଖୋଜେ ଅଧୀରେ, ଖୋଜେ ଅଧୀରେ। ଆଜ୍ଞା, ରାତି ପାଇଯିବା ପରେ ପାଖରେ ସ୍ୱାମୀ ଅର୍ଜୁନକୁ ନ ପାଇ ବିଚଳିତ ହୋଇଯାଇଛନ୍ତି କାମକଳା।
ଆଚ୍ଛା, ହଁ,
ଉଚ୍ଚସ୍ୱରେ କାନ୍ଦି ଉଠିଛନ୍ତି। ତାଙ୍କର କାନ୍ଦଣା ସ୍ୱର ଶୁଣି ସଖୀମାନେ ସମସ୍ତେ ଦୌଡ଼ି ଆସିଛନ୍ତି। ଆରେ କଣ ହେଲା, କଣ ହେଲା?
ହ୍ୟାଲୋ ହେ, ହ୍ୟାଲୋ, କଣ ହେଲା?
ଆଜ୍ଞା, ସଖୀମାନେ ଯେତେବେଳେ ଦୌଡ଼ି ଆସିଛନ୍ତି, ପିତା ମହିଅର୍ଦ୍ଧରାଜ ବି ଆସି ପହଞ୍ଚି ଯାଇଛନ୍ତି।
ହଁ,
ହଁ,
ମୋ ଝିଅ କାହିଁକି କାନ୍ଦୁଛି, କଣ ହେଇଛି?
ଏ ହଁ,
ଆଜ୍ଞା, ସମସ୍ତେ ଆସି ଚାରିପାର୍ଶ୍ୱରେ ଠିଆ ହେଇଗଲେ।
ଠିଆ ହେଇଗଲି।
ସମସ୍ତେ ଆଶ୍ଚର୍ଯ୍ୟ, କାମକଳା କାହିଁକି କାନ୍ଦୁଛି? ଆଜ୍ଞା, କାମକଳା କହିଛନ୍ତି, ପିତା, ଯେ ସ୍ୱାମୀ ଅର୍ଜୁନ, ଯେ କି ତୃତୀୟ ପାଣ୍ଡବ ଅର୍ଜୁନ, କାଲି ବାସର ରାତିରୁ ଅର୍ଦ୍ଧ ରାତିରୁ କୁଆଡ଼େ ଚାଲି ଯାଇଛନ୍ତି ଏକଥା ମୁଁ ଜାଣିପାରିଲିନି ପିତା। ମୁଁ ରାତି ପାହିଲା ପରେ, ନିଦ ଭାଙ୍ଗିଲା ପରେ ଦେଖେ ସେ ଆଉ ବାସର ଘରେ ନାହାନ୍ତି। ମୁଁ ଯେତେ ବି ଯୁଆଡ଼େ ଖୋଜି ସାରିଲିଣି, ତାଙ୍କର କିଛି ପତା ହିଁ ମୋତେ ମିଳୁନି।
ନାହାନ୍ତି, ହଁ, ସନ୍ଧାନ ପାଉନି।
ସେ ଚୋର ପଡ଼ିଯାଇଛି।
ଆଜ୍ଞା, ଏଇଠି ଗୋଟିଏ ମୋ ଭଉଣୀକୁ ମୁଁ ପ୍ରଶ୍ନ ରଖୁଛି ବା ପଚାରିବାକୁ ଚାହୁଁଛି, ଇଏ କି ସମସ୍ୟା ସୃଷ୍ଟି ହେଲା ଯେ ଅର୍ଜୁନ ତାଙ୍କୁ ଛାଡ଼ି ବାସର ରାତିରେ ପଳେଇଗଲେ ହସ୍ତିନା କଟକକୁ।
ହଁ, ହଁ, କଟକକୁ।
ତେଣୁ ହସ୍ତିନାପୁରବାସୀ ସମସ୍ତେ ଖୁସି ହେଉଛନ୍ତି, ଯାହା ହଉ ଭୀମ ଠାକୁରେ ବୋଧେ ଆଉ ବନବାସକୁ ଯିବନି, ସଠିକ ଭାବରେ ଅର୍ଜୁନ କାମ ତୁଲେଇଛନ୍ତି।
ହଁ, ହଁ,
କିନ୍ତୁ ଏଣେ ଯୋଉ ସମସ୍ୟାଟି ଘଟିଲାଣି, ଶବରପଲ୍ଲୀରେ ହା ହୁଳି ପଡ଼ିଗଲା ଯେ ତାଙ୍କ ଜ୍ୱାଇଁ ଝିଅକୁ ଛାଡ଼ି ରାତିରେ ପଳେଇଛି। ଚାଲ ଆମେ ସମସ୍ତେ ହସ୍ତିନା କଟକରେ ପହଞ୍ଚିବା, ଯଦି ଆମ ଝିଅକୁ ତୃତୀୟ ପାଣ୍ଡବ ଅର୍ଜୁନ ନ ନିଅନ୍ତି ତାହେଲେ ହସ୍ତିନା କଟକକୁ ଛାରଖାର କରିଦେବା।
ଆଚ୍ଛା, ଚାଲେ। ହଁ,
ଆଜ୍ଞା, ଶବରମାନେ ଆସି ପହଞ୍ଚି ଯାଇଛନ୍ତି ହସ୍ତିନା କଟକ ଦ୍ୱାର ଦେଶରେ।
ହଁ,
ଏଣେ ହସ୍ତିନାପୁରବାସୀ ଆନନ୍ଦିତ ହେଉଛନ୍ତି।
ହଉଛନ୍ତି
ଅର୍ଜୁନ ଏ କଥା ଖୋଲି କାହାକୁ କହୁନାହାନ୍ତି।
ନା।
ଆଜ୍ଞା, ବୃଦ୍ଧ ଜାଙ୍ଗଳିକ ବି ଆସି ପହଞ୍ଚି ଯାଇଛି, ଭାବୁଛି ବୋଧେ ଅର୍ଜୁନ ଠିକ ଠାକ କାମ କରିଛନ୍ତି। ପ୍ରଶ୍ନ ଦବାକୁ ଯାଉଛି ଯେ ଏଇ ଯୋଉ ସମସ୍ୟା ସବୁ ସୃଷ୍ଟି ହେଲା, ଯେ ଇଏ ସମସ୍ୟା ସମାଧାନ କିଏ କରିବେ?
ଇଏ ସମସ୍ତ କଥାର ମୀମାଂସା କରିବା ପାଇଁ ହୁଏତ ଯୁଦ୍ଧ କ୍ଷେତ୍ରରେ ଜଣେ ଅଛି, ସେ ହେଉଛି ବେଲାଳ ସେନ। ତେଣୁ ମହାଭାରତ ଯେଉଁଠି ଯୁଦ୍ଧ ହେଉଥିଲା କୁରୁକ୍ଷେତ୍ରରେ, ସେଇଠି ମୀମାଂସା ହେବ, ବେଲାଳ ସେନ ହିଁ ମୀମାଂସା ଦେବ ଆଉ କଟାମୁଣ୍ଡ ପ୍ରମାଣ ଦେବ।
ଯେ ଯାହା ହଉ ଶାନ୍ତି ଭଉଣୀ ମୋର ଠିକ ଠାକ ଉତ୍ତରଟି ଦେଇଛନ୍ତି ଯେ ତାଙ୍କ କହିବା କଥା ସବୁ ସମସ୍ୟାର ସମାଧାନ ଜଣେ ହିଁ କରିବ, ଯେ ଯୁଦ୍ଧ କ୍ଷେତ୍ରରେ ଯାହାଙ୍କର ମୁଣ୍ଡ କଟା ହେଇକିରି ଅଛି ସେ ହିଁ ସମାଧାନ କରିବ।
ଅଛି, କରିବ
ଆଚ୍ଛା, ସିଏ ତ ଯୁଦ୍ଧ କ୍ଷେତ୍ରରେ ଅଛି, ତେବେ ସମାଧାନ ହବ କେମିତି?
କେମିତି?
ସେଇ ପର୍ଯ୍ୟନ୍ତ ଆମକୁ କଥାକୁ ନେବାକୁ ପଡ଼ିବ। ଆଜ୍ଞା, ହସ୍ତିନା କଟକ ସିଂହଦ୍ୱାର ଦେଶରେ ଯେତେବେଳେ ଶବରମାନେ ଆସି ପହଞ୍ଚି ଯାଇଛନ୍ତି, ଯେ ପାଣ୍ଡବମାନେ ବି ପହଞ୍ଚି ଯାଇଛନ୍ତି, ମା କୁନ୍ତି ବି ଅଛନ୍ତି, ମାୟା ଜାଙ୍ଗଳିକ ବି ସେଇଠାରେ ଅଛନ୍ତି ବା ମାୟାଧର କୃଷ୍ଣ ବି ସେଇଠି ଅଛନ୍ତି।
ହଁ,
ଯେ ଦ୍ରୌପଦୀ ମନେ ମନେ ଚିନ୍ତା କରୁଛନ୍ତି, ହେ ସଖା, ଏ କି ସମସ୍ୟା ଲାଗିଛି, କିଭଳି ସମସ୍ୟାର ସମାଧାନ ହବ? ଆମେ ଭାବିଥିଲୁ ସମସ୍ୟା ଏଥରକ ଉଧୁରି ଯିବ, କିନ୍ତୁ ସମସ୍ୟା ଆହୁରି ଘଟିଗଲା। ଆସନ୍ତୁ ପ୍ରଭୁ, ଆସନ୍ତୁ ସଖା, କେମିତି ସମସ୍ୟାର ସମାଧାନ କରନ୍ତୁ, ନହେଲେ ଆମର ସ୍ଥିତି ଆଉ ହସ୍ତିନା କଟକରେ କିଛି ରହିବ ନାହିଁ। ଆଜ୍ଞା, ଦ୍ରୌପଦୀଙ୍କର ମନୋଭାବକୁ ଜାଣି, ଆର୍ତ୍ତ ଚିତ୍କାରକୁ ଜାଣି ଆଜ୍ଞା ସେ ସ୍ଥାନରେ ଯେଉଁ ମାୟା ଜାଙ୍ଗଳିକ ଉପସ୍ଥିତ ଥିଲେ, ଆଜ୍ଞା ସମସ୍ତେ ଚାହିଁଛନ୍ତି, ହଠାତ୍ ସେ ରୂପର ପରିବର୍ତ୍ତନ ହେଇଗଲା। ମାୟା ଜାଙ୍ଗଳିକ ରୂପ ବା ସାପୁଆ ଖେଳ ବୁଢ଼ାର ରୂପ କୁଆଡ଼େ ଆଜ୍ଞା ମିଶିଗଲା ହୁଏତ ଅଦୃଶ୍ୟରେ। ସେଠି ଦଣ୍ଡାୟମାନ ହେଇଛନ୍ତି ଦ୍ୱାରକାଧିପତି କୃଷ୍ଣ। ଆଜ୍ଞା, ସମସ୍ତଙ୍କର ମୁଣ୍ଡ ନଇଁ ଆସିଛି ତଳକୁ, ସମସ୍ତେ ଦେଖୁଛନ୍ତି ପ୍ରଭୁଙ୍କର ସେଇ ରୂପ। ଆଜ୍ଞା, କିଭଳି ରୂପ! ମୁଁ ଏଇଠି ପଦଟିଏ ଗାଇ ଦେଇ ଯାଉଛି ଯେ ଆପଣମାନଙ୍କର କବି ସୂର୍ଯ୍ୟ ବଳଦେବ ରଥ, ଆଉ କାବ୍ୟ ହେଉଛି କିଶୋର ଚନ୍ଦ୍ରାନନ୍ଦ ଚମ୍ପୁ। ଆଜ୍ଞା, ଆପଣମାନେ ଜାଣିଛନ୍ତି କ ପଟଳ ଠାରୁ କ୍ଷ ପଟଳ ପର୍ଯ୍ୟନ୍ତ ଚମ୍ପୁ ରଚନା କରାଯାଇଛି, କିନ୍ତୁ କ ଠାରୁ କ୍ଷ ଭିତରେ ଗୋଟେ ଭ ପଟଳ କବିତା ଅଛି ବା ଭ ପଟଳ ଚମ୍ପୁ ଅଛି। ଯେ ଭ ପଟଳ ଚମ୍ପୁଟି ଗାଇବାକୁ ହେଲେ ଭରୁ ଆରମ୍ଭ ହବ ଆଉ ଭରେ ହିଁ ଛିଡ଼ିବ। ଆଉ ଯଦି ଠିକ ଠାକ ଭାବରେ ଏମିତି ଗାଇବା ହୁଏ, ହୁଏତ ଆପଣମାନେ ଭାବିବେ ଜଣେ ଗାୟକ ଗାୟିକାଙ୍କର ଅଧ୍ୟବସାୟ ଅଛି, ସ୍ୱର ସହିତ ବା ସାଧନା ଜୀବନ ତାଙ୍କର ଅଛି। ତେଣୁ ଶାନ୍ତି ଭଉଣୀ ମୋର ବସି ଶୁଣୁଛନ୍ତି ଯେ ଯାଜପୁରିଆ ତାଙ୍କ ପାଖରେ କିଭଳି ରାଗ ଅଛି। ଇଏ ରାଗ ତୁମ ପାଖରେ ନଥିଲା। ଯେବେ ଥାନ୍ତ ତମେ କୋଉଠି ଛାଡ଼ିକିରି ପଦେ ନ ଗାଇ ଯାଇଥାନ୍ତ? ଚଉପଦୀ ଗାଇଲ, ଆଉ ଚମ୍ପୁ କାହିଁ? ଚଉପଦୀ ଉପର ହଉଛି ଚମ୍ପୁ। ତମେ ଚଉପଦୀ ଗାଇଲ, ମୁଁ ପଦେ ଚମ୍ପୁ ଗାଇ ଦେଇ ଯାଉଛି, ଭ ପଟଳ ଚମ୍ପୁ।
କିନ୍ତୁ ଦ୍ୱିତୀୟ ପଦ ଗାଇବ ସମସ୍ତେ।
ଆଚ୍ଛା ନନା, ମୁଁ ବି ଆପଣଙ୍କୁ ବି ଟିକେ ସତର୍କ କରିଦଉଛି, ଆଉ ଭାଇମାନଙ୍କୁ ଟିକେ ସତର୍କ ହେଇଯାଆନ୍ତୁ, କାରଣ ଅନେକ ଭାଇ ଗାୟକ ଭାଇ ଗାୟିକା ଭଉଣୀମାନେ ବା ଶ୍ରୋତାମାନେ ଚାହିଁଥିବେ, ଯେତେବେଳେ ଏତେ ଦମରେ ତିଳୋତ୍ତମା କହିଲାଣି ଭ ଚମ୍ପୁ ଗାଇବ। ଆଜ୍ଞା, ଭ ପଟଳର ପ୍ରଥମ ପଦଟି ପ୍ରାୟ ସମସ୍ତେ ଗାୟକ ଗାୟିକା ଗାଉଛନ୍ତି, କିନ୍ତୁ ଭ ପଟଳର ଦ୍ୱିତୀୟ ପଦଟି ମୁଁ ଆଜ୍ଞା ଗାଉଛି କାହିଁକି ନା ଏଇ ସ୍ଥାନ ପାଇଁ ପ୍ରଯୁଜ୍ୟ। ଭର୍ତ୍ସିତ ନବରବି କୁଣ୍ଡଳ ଯୁଗ ଛବି ଗଣ୍ଡ ଛବି ଘଟିତ ନବରବି କୁଣ୍ଡଳ ଯୁଗ ଛବି ଗଣ୍ଡ ଛବି ଗଣ୍ଡ ଛବି ଗଣ୍ଡ ବିଦୁର ବିବେକ ମୁଣ୍ଡରେ, ବିଦୁର ବିବେକ ମୁଣ୍ଡରେ, ବିଦୁର ବିବେକ ମୁଣ୍ଡରେ, ବିଦୁର ବିବେକ ମୁଣ୍ଡରେ, ଭବଦାୟକ ବାଣୀ କବ, ଭବଦାୟକ ବାଣୀ କବ, ଏ ଭବ ଜାତ କରୁ ଅଛି ମଧୁର ଧନ, ଭବ ଜାତ କରୁ ଅଛି ମଧୁର ଧନ, ମଣ୍ଡନାରେ ଭୂମଣ୍ଡନାରେ, ଭୂମଣ୍ଡନାରେ ଭୂତି ଭୂଷା ବିପକ୍ଷ ପ୍ରକ୍ଷର ନରୁତି, ଭୂତି ଭୂଷା ବିପକ୍ଷ ପ୍ରକ୍ଷର ନରୁତି, ଏ କିଶୋର କଟାକ୍ଷ କେବଳ ଏକ ଲକ୍ଷ, କେବଳ କଟାକ୍ଷ କେବଳ ଏକ ଲକ୍ଷ, ସଖୀ ରେ କନ ପଚାରି ଚିତ୍ତେ ଯୁବତୀ ଧୁତି କେତେ ଭଙ୍ଗୀ, କହ ବିଚାରି ଚିତ୍ତେ ଯୁବତୀ ଧୁତି କେତେ ଭଙ୍ଗୀ, ଚାହା ଭଙ୍ଗୀ ଚାହା ଭୁରୁଣୀର ଭୁଜଙ୍ଗୀ ଭ୍ରମରା ଜୀବ ସଙ୍ଗୀ, ଆଜ୍ଞା, ସମସ୍ତେ ଦେଖୁଛନ୍ତି ଜାଙ୍ଗଳିକ ରୂପ ଆଉ ନାହିଁ। ସେ ଜାଙ୍ଗଳିକ ସ୍ଥାନରେ ବା ମାୟାଧାରୀଙ୍କ ସ୍ଥାନରେ ମାୟାଧର ଶ୍ରୀକୃଷ୍ଣ ହିଁ ଦଣ୍ଡାୟମାନ ହେଇଛନ୍ତି। ଆଜ୍ଞା, ସମସ୍ତେ ଦ୍ରୌପଦୀ ପଚାରି ଦଉଛନ୍ତି, କୁହନ୍ତୁ ସଖା, ଏ ସମସ୍ୟା ସମାଧାନ କରିବ କିଏ? ନା ସମସ୍ତେ ଚାଲନ୍ତୁ ଯୁଦ୍ଧ କ୍ଷେତ୍ରକୁ। ମୁଁ କହିଲେ ମତେ କାହିଁକି ଦୋଷ ଦବ? ଆଜ୍ଞା, ସମସ୍ତେ ଏକତ୍ରିତ ହେଇ ପହଞ୍ଚି ଯାଇଛନ୍ତି ଯୁଦ୍ଧ କ୍ଷେତ୍ରରେ। ଆଜ୍ଞା, ଯୋଉ ସ୍ଥାନରେ ସ୍ତମ୍ଭ ଉପରେ ଥୁଆ ହେଇଥିଲା ବେଲାଳସେନ ମୁଣ୍ଡ, ଯେ ଭୀମଙ୍କ ପୁଅ ଯୋଉ ବେଲାଳସେନ ଯୁଦ୍ଧକୁ ଦେଖିବା ପାଇଁ ଯୋଉ ପରିସ୍ଥିତିରେ ଯୁଦ୍ଧ କ୍ଷେତ୍ରରେ ମୁଣ୍ଡ କଟା ହେଇଥିଲେ ସୁଦ୍ଧା ସେ ଯୁଦ୍ଧଭୂମିରେ ସେ ହିଁ ଥିଲା। ତେଣୁ ତାର ଲକ୍ଷ୍ୟ ଥିଲା ଯେ ଯୁଦ୍ଧର ଶେଷ ପର୍ଯ୍ୟନ୍ତ ସେ ରହିବ। ତେଣୁ ଯୁଦ୍ଧର ଶେଷ ହେଇଯିବା ପରେ ଏ ଯୋଉ ସମସ୍ୟା ସମାଧାନ କରିବା ପାଇଁ ପାଣ୍ଡବ ଏବଂ ମାୟାଧାରୀ କୃଷ୍ଣ ସମସ୍ତେ ଯାଇ ସେ ସ୍ଥାନରେ ପହଞ୍ଚି ଯାଇଛନ୍ତି। ଯେ ବେଲାଳ ସେନ ଏ ସମସ୍ୟାର ସମାଧାନ କରିବା ପାଇଁ କହିଲା, ଆଜ୍ଞା, ମୁଁ ଯାହା ଦେଖିଛି ତା ସବୁ ସତ କଥା କହୁଛି ଯେ କେହି ବୀର ମାରିବାର ହୁଏତ ଏତେ ଦୂର ଦୃଷ୍ଟିଗୋଚର ମୋର ନ ହେଇଥିଲେ ସୁଦ୍ଧା, କିନ୍ତୁ ମୁଁ ଦେଖିବାକୁ ପାଇଛି ଗୋଟେ ଚକ୍ର, ଯେତେବେଳେ ଚକ୍ର ଯୁଦ୍ଧଭୂମିକୁ ଆସିବ ଅସଂଖ୍ୟ ମୁଣ୍ଡ କାଟି ଦେଇ ପଳେଇବ ବା ବେଶୀ ସୈନ୍ୟ ନିହତ କରିଛି ସେହି। ଆଉ ମୋ ମତରେ ସବୁଠାରୁ ସେହି ଶ୍ରେଷ୍ଠ ବୀର ହେଇପାରେ ବା ତାଙ୍କୁ ହିଁ ସେଇ ସୁଦର୍ଶନ ଚକ୍ର ବା ଚକ୍ରକୁ ଶ୍ରେଷ୍ଠ ବୀରର ଆଖ୍ୟା ଦିଆଯାଇପାରେ। ତେଣୁ ସିଏ ଯାହା ହାତରେ ବି ଥିବ ସେ ବି ଶ୍ରେଷ୍ଠ ବୀର ହେଇପାରିବେ। ତେଣୁ ମୁଁ ଏଇ କଥା ହିଁ ଆପଣମାନଙ୍କୁ ସନ୍ଦେଶ ହିସାବରେ ଦେଲି। ସର୍ବଶ୍ରେଷ୍ଠ ବୀର ନା ଦ୍ୱିତୀୟ ପାଣ୍ଡବ ଭୀମ ମୋର ପିତା ହେଇପାରିବେ, ନା ମୋର କକା ତୃତୀୟ ପାଣ୍ଡବ ଅର୍ଜୁନ ହିଁ ହେବେ। ସର୍ବଶ୍ରେଷ୍ଠ ବୀର ମାୟାଧରୀ ଶ୍ରୀକୃଷ୍ଣ। ଆଜ୍ଞା, ସେତିକି ବେଳେ ଭୀମଙ୍କର ଆହୁରି କ୍ରୋଧାଗ୍ନି ବଢିଛି। କହିଲେ, କଣ ହେଲା, ମୋ ପୁଅ ହେଇ ମୋ ନାଁ ଟିକେ ଧରିଲୁନି? ଆଜ୍ଞା, ତାଙ୍କରି ଖଡଗ, ତାଙ୍କରି ଗଦାରେ ସେ ଆଜ୍ଞା ବେଲାଳସେନ ଉପରେ ପ୍ରହାର କରିଛନ୍ତି, ଯାହାଫଳରେ କି କବି ହିଁ କୁହନ୍ତି ପିତାଙ୍କର ଗଦାଘାତରେ ପୁତ୍ର ବେଲାଳ ସେନ ନିହତ ହେଇଥିଲେ। ଆଜ୍ଞା, ତେଣୁ ମୁଁ ଭଉଣୀ ତ ଉତ୍ତର ଦେଇ ସାରିଛନ୍ତି, ଆଉ ତ କିଛି ସମସ୍ୟା ସମାଧାନ ନାହିଁ। ଆମେ ଆଜ୍ଞା ଆଜି ଏତିକି ଜାଣିଲେ ଯେ କି ମାୟାଧର କୃଷ୍ଣ ମାୟାର ଖେଳ କରି ଏଇ ଭାବରେ ଏଇଭଳି ସମସ୍ୟା ସୃଷ୍ଟି କରି ତାର ଅନ୍ତ ଏଇ ଯୁଦ୍ଧ କ୍ଷେତ୍ର ହିଁ ବେଲାଳସେନ ନିକଟରେ ସମାପ୍ତି ହିଁ କରେଇଥିଲେ। ଶୁଣୁଥିଲେ ସଭାଜନ ଦେଇ ମନ କନା, ଯାହା ଯାହା ବିଷୟବସ୍ତୁ ହେଲା ଆଲୋଚନା, ଦୋଷ ଥିଲେ କ୍ଷମା ଦେବେ ଆହେ ସାଧୁ ଜନ। କର ଯୋଡ଼ି ତିଳୋତ୍ତମା କରେ ନିବେଦନ, ଦୀନ ଜନ ଶରଣ ରକ୍ଷଣ ମହାବାହୁ, ଦୀନ ଜନ ଶରଣ ରକ୍ଷଣ ମହାବାହୁ। ଆନନ୍ଦ ସାଗରେ ହରିବୋଲ ହୁଳହୁଳି କରତାଳି ଦିଅ, ସମସ୍ତଙ୍କର ଦୁଃଖ ଦୂର।
ଏ ସଂସାରରେ ସମସ୍ତ କାର୍ଯ୍ୟର କର୍ତ୍ତା ହେଉଛନ୍ତି ପ୍ରଭୁ ନିଜେ। ଅବ୍ୟକ୍ତ ରୂପରେ ସେ ଥାଇ ସାରା ବ୍ରହ୍ମାଣ୍ଡକୁ ସୃଷ୍ଟି କରି, ଯେଉଁ ବ୍ରହ୍ମାଣ୍ଡକୁ ପ୍ରବେଶ କରି ତା ଭିତରେ ତାକୁ ଜୀବଦାନ ଦେଇଥିଲେ, ସେଇ ବ୍ରହ୍ମାଣ୍ଡରେ ନିଜେ ପୁଣି ବ୍ୟକ୍ତ ହେଇ ନିଜେ ମଣିଷ ରୂପରେ ଆସନ୍ତି ବାରମ୍ବାର। ଏଇଟା ଗୀତାର ବାର୍ତ୍ତା। ସଂସାରକୁ ଅବ୍ୟକ୍ତ ସ୍ୱରୂପରୁ ବ୍ୟକ୍ତ କଲେ, ବାହାରିଲେ ଶୂନ୍ୟରୁ, ପୁଣି ଏଇଭଳି ସୃଷ୍ଟି ହେଲା ଏବଂ ସେ ନିଜେ ମଧ୍ୟ ସେଇ ରୂପରେ ଆସିଲେ ମଣିଷ ଆଗରେ ଉନ୍ନତ ଜୀବନର ଚିତ୍ର ଦେବା ପାଇଁ। ତେଣୁ ସବୁ ସେଇ, ଆଉ ବାକି ସବୁ ମାୟା। ଏଇ ଭାବନାଟା ଆମର ସାରଳା ଦାସଙ୍କର ମହାଭାରତରେ ବିଶେଷ ଭାବରେ ଫୁଟିଛି। ତାହା ଆମର ବିଭିନ୍ନ କବିମାନଙ୍କୁ ମଧ୍ୟ ପ୍ରେରଣା ଦେଇଛି କାବ୍ୟରେ ତାକୁ ସ୍ଥାନ ଦେବା ପାଇଁ। ତେଣୁ ସେଇଥିରୁ ଏ କାହାଣୀଟି ଭୀମ ଆଉ ଅର୍ଜୁନଙ୍କର କଳି ଏବଂ କିଏ ବଡ଼ କିଏ ବେଶୀ ଯୁଦ୍ଧ ମାରିଛି, ସର୍ବଶେଷରେ ମାୟାଧର କୃଷ୍ଣ ନିଜର ମାୟା ଜରିଆରେ ଏଇ ବେଲାଳ ସେନ, ଯିଏକି ଭୀମଙ୍କର ପୁଅ, ଯାହାର କଟାମୁଣ୍ଡ ଭଗବାନ ଶ୍ରୀକୃଷ୍ଣ ରଖିଥିଲେ ସାରଳା ଦାସଙ୍କ କାହାଣୀର, ସେଇ କେବଳ କହିଲା କେହି ମାରୁନାହିଁ, ସୁଦର୍ଶନ ଚକ୍ର ମାରୁଛି। ସେଇଠୁ ଗାଁ ଗହଳିରେ ତିଆରି ହେଇଛି କିମ୍ବଦନ୍ତୀ କାହାଣୀ ଯେ କାହାରି କିଛି କର୍ତ୍ତୃତ୍ୱ ନାହିଁ, ସବୁ ସେଇ ସୁଦର୍ଶନ ଚକ୍ର। ମହାଭାରତର କର୍ତ୍ତା ସେଇ ଏବଂ ଚକ୍ରଧାରୀ ହେଉଛନ୍ତି ସମସ୍ତର ସ୍ରଷ୍ଟା। ଏଇ ବାର୍ତ୍ତା ଆଜି ଏଇ ମାୟାଧର ଶ୍ରୀକୃଷ୍ଣରେ ଯାଉଛି।
ତାହା ଆମର ମା ଓ ଭାଇମାନଙ୍କର କେତେ ଦୂର ଗ୍ରହଣୀୟ ହେବ, ତାହା ପରବର୍ତ୍ତୀ କାଳରେ ଜଣାଯିବ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।